ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍କୁ, ମନ୍ଦିର ଲାଇଫ୍ ଷ୍ଟାଇଲ୍କୁ। ଆଜି ଆସିଛି ମୁଁ ଏଇନା ବଟମୂଳ। ଠାକୁର ଅଛନ୍ତି ଆଉ ଏଠି ଆମ ବଟମୂଳ ଠାକୁରାଣୀ ଅଛନ୍ତି। ଆଉ ଏଠି ଚଉରା ଅଛି, ସେପଟେ ସବୁ ବିଲ ଏରିଆ ଅଛି। ଆଉ ସେଠି ଆମେ ସବୁ 4ଟା ବେଳେ ଆସିକି କ୍ରିକେଟ୍ ଖେଳୁ। ଏଠି ଚଉରା ମା ଅଛନ୍ତି ଆଉ ଏଠି କ୍ଷୀର ଦୋକାନ ଅଛି। ଦେଖନ୍ତୁ, ମୋ ମାମା ଆଉ ମୋ ଲିନାନା ଏଇଠି ସମସ୍ତେ ବସିକି ବେସନ ତରକାରୀ କରୁଛନ୍ତି। ମୋ ବଡ଼ ମାଉସୀ ଆଜି ଆସିବେ। ଆଉ ଏଠି ପୋଟଳ କଟା ହେଇଯାଇଛି, ଆଳୁ କଟା ହେଇଛି। ଏଠି ବେସନ ନାନୀ କାଟିକି ରଖିଛନ୍ତି। ଆଉ ପିଆଜ ଏଠି ଅଛି, ସବୁ ମସଲା ମସଲି ହେରିକା। ଆଉ ଏଠି ମୋ ମାଇଁ ଏଠି ପନିର କରିଛନ୍ତି।
ଦେଖ, ମୋ ବଡ଼ ଦେଇ ଆସିଲେ, ତାଙ୍କ ଯା ହେରିକା ଆସିକି ଘରେ ପହଞ୍ଚିଲେ। ଇଏ ହେଉଛି ମୋ ବଡ଼ ଦେଇ। ସେ ଛୋଟି ତ, ତାଙ୍କୁ ସେଥିପାଇଁ ଧରିକି ଆଣିବାକୁ ପଡ଼ୁଛି, ଉଠି ପାରିବେନି ପାହାଚରେ।
ଦେଖ, ପୋଟଳ ଆଉ ବେସନ, ଆଳୁ ସବୁ ଛଣା ସଇଲା, ମସଲା କଷା ହେଲା ଷ୍ଟାର୍ଟିଂ। ଦେଖ, ଦେଇଙ୍କର ବଡ଼ ସାନ ମଝିଆ ଯା ଆଇଛନ୍ତି। ଆଉ ଏଠି ତାର ମସଲା କଷା ଚାଲିଛି। ଇଏ ହେଉଛି ବଡ଼ ଦେଇଙ୍କ ଝିଅ, ବଡ଼ ସାନ ଝିଅ।
ଦିଆହେଲା ତରକାରୀ।
ତରକାରୀ ହେଇଗଲା ରେଡ଼ି, ପନିର ହେଇଗଲା, ଏବେ ହେବ ପାମ୍ପଡ଼। ମୁଁ ବଇଛି। ଇଏ ହେଉଛି ମୋ ବଡ଼ ଦେଇ। ମୋ ବୋଉ ନୁହଁ, ତାକୁ ବହୁତ ଗେହ୍ଲା କରେ। ଦେଖ, ଆସିକି ସକାଳୁ ଆଜି ମୋତେ ଚିଡ଼ିଚିଡ଼ି ହେଇଛି ମୋ ଉପରେ, କହିଛି ରୋଷେଇ କର, ଖାଲି ଖାଇବାକୁ ଦେ ବୋଉ। ଇଏ ହେଉଛି ଦେଇଙ୍କ ବଡ଼ ଦେଇର ଶ୍ୱଶୁର, ଇଏ ହେଉଛି ତା ପୁତୁରା। ଦେଖ, ବଡ଼ ସାନ ଭାଉଜଙ୍କର ପୋଟଳ ତରକାରୀ, ପନିର ଭଜା, କାକୁଡ଼ି ସାଲଡ଼। ଆଉ ଇଏ ହେଉଛି ଖଟା, ସାନ ଭାଉଜ ଘର ହେଇଛି। ଏ ହେଉଛି ଦେଖ ସାନ ଭାଉଜ, ଦେଖ ନାଜ ଖାଲି କରୁଛନ୍ତି ସାନ ଭାଉଜ। ଦେଖ, ମୋ ପୁଅ ଖାଉଛି, ଦେଖ ପାନ ଏଇ ପାଟି ମିଶେଇଦେଲା। ଆଙ୍କର ଆଙ୍କର ଦେଖ, ଖାଇ ବସିଗଲେ। ଦେଖ, ଇଏ ହେଉଛି ଦେଇ ଝିଅ, ଦେଇର ପୁତୁରା, ଦେଇର ଝିଆରୀ। ଇଏ ତ ଆମ ଝିଅ, ସିଏ ଦେଇ ଝିଆରୀ। ଦେଖ ଖାଉଛନ୍ତି। ଦେଖ ଦେଖ, ଆଉ ଜଣେ ପିଲା ଠିଆ ଠିଆ ଖାଉଛି। ଦେଖ, ପିପିକି ଖୋଇ ଦିଅନ୍ତି ତାଙ୍କ ବୋଉ। ଏତେ ବଡ଼ ପିଲା ହେଲେଣି, ହେଲେ ଆଜି ହାତରେ ଖାଉଛନ୍ତି ପିଲାଙ୍କୁ ଦେଖିକି। ଧୀରେ ଧୀରେ ଆସିଥିଲେ, ସବୁ ପଳେଇଲେ ଏଇନା।
ଯିବା ପାଇଁ। ଦେଖ, ଗାଡ଼ି ଭିତରେ ବସିଲେଣି। ତାଙ୍କର ଆସିଥିଲେ ଭାଉଜ, ଝିଅମାନେ।
ବାଏ।
ପଳେଇଲେ ସମସ୍ତେ। ଦେଖ, ଘଣ୍ଟ ବାଜୁଛି ଠାକୁରଙ୍କ ପାଖରେ।
ଇଏ ଆମ ଗାଁ ଠାକୁରାଣୀ। ଏଠି ଅଷ୍ଟପ୍ରହରୀ ଆମର ହୁଏ। ଏ ବଟକୃଷ୍ଣ ଠାକୁର। ଆମର ଏଠି ଘର ଅଛି ଉମ୍ଫେଡ଼େ ଉମ୍ଫେଡ଼େ। ଦେଖ, ଆମ ବଟମୂଳରେ କେତେ ଦୋକାନ ଆଉ ବଜାର ଅଛି। ଆମେ ଆଇଛୁ ବୁଲିବାକୁ। ଏଠି ଗାଁ ଛୁଆ ଆମର ତାସ ଖେଳୁଛନ୍ତି ସବୁ, ଦେଖନ୍ତୁ।
ଆଜ୍ଞା ଦେଖନ୍ତୁ, ଆମେ ଏବେ ଯାଉଛୁ ଆମ ବଡ଼ ବୋଉଙ୍କ ଘରକୁ। ସେଠି ଆମେ ଟିକେ ବୁଲିବୁ ଆଉ ମଜାମସ୍ତି କରିକି ଆସିବୁ। ଆଉ ଟିକେ ଅପେକ୍ଷା କରନ୍ତୁ, ତାଙ୍କ ଘରଟା ବି ଆସିଯାଉଛି। ଏଠି ଦେଖନ୍ତୁ, ତାଙ୍କ ଘରକୁ ଯିବା ବାଟରେ ଏଠି ଗୋଟେ ଔଷଧ ଦୋକାନ ଅଛି ଆଉ ଏଠି ଗୋଟେ ଲୁଗା ଦୋକାନ ମଧ୍ୟ ଅଛି।
ଦେଖ, ଏଠି ଆମର ମେଡ଼ିସିନ ଦୋକାନ ଅଛି। ଏଠି ଜଣେ ଆଲୋକ, ଆମ ନାତି ଜଣେ ଦୋକାନ କରିଛନ୍ତି। ଦେଖ, ଏଠି ଭଲ ମେଡ଼ିସିନ ମିଳେ। ଏଠି ଆପଣ ଚାହିଁଲେ।
ଏଠି ଦେଖନ୍ତୁ, ଆମର ବାରି ଅଛି, ବିଲ ଅଛି। ଏଠି ମାନେ ଚାଷବାସ ବି କରନ୍ତି। ଯେହେତୁ ଗାଁର ଲୋକ ତ ସେଥିଲାଗି ଚାଷବାସ ବି ଏଠି ହୁଏ। ଦେଖନ୍ତୁ, ଏଠି ବିଲ ବି ଅଛି, ସାଇଡ଼ରେ କେତେ ଗଛ ବି ଲଗା ହେଇଛି।
ଆମେ ଏବେ ଯାଉଛୁ ଆଉ ଆମ ବଡ଼ ବୋଉଙ୍କ ଘରକୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଆମ ବଡ଼ ବୋଉଙ୍କ ଘରେ। ଏବେ ଦେଖନ୍ତୁ, ସେ କାମ ବି କରୁଛନ୍ତି। ଇଏ ହେଉଛନ୍ତି ଆମ ବଡ଼ ବୋଉ। ଦେଖନ୍ତୁ କେମିତି ଲାଜରେ ପଳେଇ ଯାଉଛନ୍ତି। ଏଇ ଦେଖନ୍ତୁ, ଆସି ଏଠି ବସିଛନ୍ତି, ସେ ଏଠି କାମ କରୁଛନ୍ତି।
ଦେଖ, କୁନି ଝିଅ, ତାକୁ ଝାଡ଼ା ମାଡ଼ୁଛି ଏଇ ଝିଅଟାକୁ, ହେଲେ ସେ ଝାଡ଼ା ବସୁନି, କୁନ୍ଥେଇକି ରହିଯାଉଛି। ତା ମାମା ତାକୁ ପାଟି କରୁଛନ୍ତି। ଝିଆରୀର ଝିଅ ଦେଖ, ଖେଳୁଛି କୁଇଁ, ଥଣ୍ଡା ଥଣ୍ଡା।
ଦେଖନ୍ତୁ, ଏଠି ବର୍ଷା ଜୋର ହେଉଛି, ସେଥିଲାଗି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ଅନ୍ଧାର ବି ହେଇଗଲାଣି। ଆମେ ଏବେ ଆମକୁ ଶୀଘ୍ର ଯିବାକୁ ହେବ।